ଦିନକୁ କେବଳ ଦୁଇଥର ଏହାକୁ ଆପଣମାନେ ପ୍ରିପେୟାର କରିକି ପିଅନ୍ତୁ। ଦେଖିବେ, ଆପଣଙ୍କ ପେଟର ଅନେକ ପ୍ରକାର ସମସ୍ୟା ଦୂର ହେଇଯିବା ସହିତ ଆପଣଙ୍କର କନଷ୍ଟିପେସନ୍ କ୍ଲିୟର ହେଇପାରିବ, ପଡ଼ି ରହିଥିବା ମଇଳା ଆପଣଙ୍କର ସଫା ହେଇଯିବ, ଖାଦ୍ୟ ଠିକ୍ ଭାବରେ ହଜମ ହେବ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ଖାଦ୍ୟ ଆପଣଙ୍କ ପେଟ ଭିତରେ ପଡ଼ିକି ରହୁଛି, ପଚିବାକୁ ଲାଗୁଛି, ଖାଦ୍ୟ ଆପଣଙ୍କର ହଜମ ହେଉନି, ବଦହଜମି ହେଉଛି ଆପଣଙ୍କର, ତେବେ ଆଜିର ଭିଡ଼ିଓରେ ଆପଣ ଗୋଟେ ସିମ୍ପଲ୍ ହୋମ୍ ରେମେଡ଼ି ବିଷୟରେ ଜାଣିବେ, ଯାହାକୁ ଟ୍ରାଏ କରିବା ପରେ ଆପଣଙ୍କର ବଦହଜମି, ଆପଣଙ୍କର ଯେତେ ସବୁ ପେଟର ପ୍ରୋବ୍ଲେମ୍ ରହିଛି, ଯଦି ଆପଣଙ୍କର ଖାଦ୍ୟ ହଜମ ହେଉନି, ତା ଦ୍ୱାରା ଆପଣଙ୍କର ଗ୍ୟାସ୍ ହେଉଛି, ଏହା ସହିତ ଆପଣଙ୍କର କନଷ୍ଟିପେସନର ସମସ୍ୟା ବି ଦେଖାଯାଉଛି, ତେବେ ଏସବୁ ସମସ୍ୟା ଆପଣଙ୍କର ରିମୁଭ୍ ହେଇଯିବ। କେବଳ ଏଇ ଛୋଟ ହୋମ୍ ରେମେଡ଼ି, ଯେଉଁଥିରେ କି ଆପଣଙ୍କୁ କିଛି ସାମଗ୍ରୀ ଦରକାର, ଯେଉଁ ସାମଗ୍ରୀ ଆପଣଙ୍କ ରୋଷେଇ ଘରେ ନିହାତି ଭାବରେ ଥିବ। 5 ମିନିଟ୍ର ସମୟ ଲାଗିବ ଏହାକୁ ପ୍ରିପେୟାର କରିବା ପାଇଁ। ବହୁତ ଇଜିଲି ଏହାକୁ ଆପଣମାନେ ପ୍ରିପେୟାର କରିପାରିବେ। କେବଳ ଦିନେ କି 2 ଦିନ ଯଦି ଆପଣମାନେ ଏହାକୁ ଟ୍ରାଏ କରୁଛନ୍ତି, ଆପଣମାନେ ଦେଖିପାରିବେ ଏହାର ରେଜଲ୍ଟ, ଯେଉଁଥିରେ କି ଆପଣ ଜାଣିପାରିବେ ଯେ କେତେ ମାତ୍ରାରେ ଆପଣଙ୍କର ପେଟର ଅନେକ ପ୍ରକାର ସମସ୍ୟା ଦୂର ହେଇଯାଉଛି। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏ ଇଣ୍ଟରେଷ୍ଟିଂ ଭିଡ଼ିଓ ଏବଂ ଜାଣିବା କ'ଣ ସେ ହୋମ୍ ରେମେଡ଼ି, କେମିତି ଏହା କାମ କରେ, କେମିତି ଏହାକୁ ଆପଣମାନେ ପ୍ରିପେୟାର କରିବେ, କ'ଣ ସବୁ ସାମଗ୍ରୀ ଦରକାର। ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ପ୍ରଥମେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଫାର୍ଷ୍ଟ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଏବେଠାରୁ ଲାଇକ୍ ବି କରିଦିଅନ୍ତୁ। ଫ୍ରେଣ୍ଡସ୍, ହୋମ୍ ରେମେଡ଼ି ବିଷୟରେ ଆଗକୁ ନିଶ୍ଚୟ ଜାଣିବା, କିନ୍ତୁ ଫାର୍ଷ୍ଟ ଆମେ ଜାଣିବା ଯେ ଆପଣଙ୍କର ଖାଦ୍ୟ ଆପଣଙ୍କ ପେଟ ଭିତରେ କାହିଁକି ପଡ଼ି ରହୁଛି। ଯଦି ଖାଦ୍ୟ ହଜମ ନ ହେଇକି ପଡ଼ି ରହିବ, ତେବେ ନିଶ୍ଚିତ ଭାବରେ ଆପଣଙ୍କର କନଷ୍ଟିପେସନର ସମସ୍ୟା, ଗ୍ୟାସ୍ର ସମସ୍ୟା ଦେଖାଯିବ। ଯାହା ବି ଆପଣମାନେ ଖାଇଥାନ୍ତି, ଯେତେବେଳେ ହଜମ ପ୍ରକ୍ରିୟା ଷ୍ଟାର୍ଟ ହୁଏ, ସେତେବେଳେ କିଛି ନା କିଛି ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। କିନ୍ତୁ ଯଦି ଖାଦ୍ୟଟା ଠିକ୍ ଭାବରେ ହଜମ ନ ହେଇକି ପଡ଼ି ରହିଲା, ତେବେ ଅଧିକ ମାତ୍ରାରେ ଗ୍ୟାସ୍ ସୃଷ୍ଟି ହେବ, ଯେଉଁଥିରେ କି ପେଟ ଆପଣଙ୍କର ବହୁତ ଟାଇଟ୍ ଫିଲିଂ ଭଳି ଲାଗିବ। କିନ୍ତୁ ଆପଣଙ୍କର ଖାଦ୍ୟ ହଜମ ହେଉନି କାହିଁକି, ଏଇଟା ବି ଗୋଟେ ବଡ଼ ପ୍ରଶ୍ନ। ଯଦି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ଥିବ, ତେବେ ହିଁ ଆପଣଙ୍କର ଖାଦ୍ୟ ହଜମ ନ ହେଇକି ପଡ଼ି ରହେ। ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଆପଣମାନେ ଷ୍ଟ୍ରଙ୍ଗ କରିବେ କେମିତି? ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ହୋମ୍ ରେମେଡ଼ି କଥା କହିବି, ସେଇ ହୋମ୍ ରେମେଡ଼ିକୁ ଯଦି ରେଗୁଲାର ଆପଣମାନେ ଟ୍ରାଏ କରୁଛନ୍ତି, ତେବେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ତ ଷ୍ଟ୍ରଙ୍ଗ ହେବ, ଆପଣଙ୍କର ଅନେକ ପ୍ରକାର ସମସ୍ୟା ଦୂର ହେଇଯିବ, ଯାହା ବି ଆପଣମାନେ ଖାଇବେ ହଜମ ହେଇଯିବ। କିନ୍ତୁ ରେଗୁଲାର କରିବାର ମାନେ ନୁହଁ ଏଇଆ ଯେ ଗୋଟେ ଦୁଇଟା ଦିନ କଲେ ଆପଣମାନେ ଯଦି ଆପଣଙ୍କୁ 50% ବି ଫରକ ଜଣାପଡ଼ୁଛି, ତ ଆପଣମାନେ ସେଇଠୁ ବନ୍ଦ କରିଦେବେ। ଯଦି ଆପଣଙ୍କୁ ଲାଗିଲା ଯେ 50% କାମ କରୁଛି, ତେବେ ଆଗକୁ ବି ଆପଣମାନେ ଟ୍ରାଏ କଲେ ହିଁ ଆପଣଙ୍କୁ 100% ରେଜଲ୍ଟ ମିଳିପାରିବ। ତେବେ ଚାଲନ୍ତୁ ଏବେ ଜାଣିବା କ'ଣ ସେ ହୋମ୍ ରେମେଡ଼ି, ଯେଉଁଥିରେ କି ଆପଣଙ୍କ ପେଟର ଏତେ ସବୁ ସମସ୍ୟା ଦୂର ହେଇପାରିବ, ଆପଣଙ୍କର ବଦହଜମି ଦୂର ହେଇପାରିବ, ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେଇପାରିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଦେଖିପାରୁଥିବେ, ଏ ହୋମ୍ ରେମେଡ଼ି ପାଇଁ ଆପଣଙ୍କୁ ଜିରା ଦରକାର 1/4 ଚାମଚ। ଜିରା ପରେ ଆପଣଙ୍କୁ ଦରକାର 1/4 ଚାମଚ ଧଣିଆ। ଧଣିଆ ପରେ ଆଉ ଗୋଟେ ସାମଗ୍ରୀ ଦରକାର, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ସାମଗ୍ରୀ ଏ ହୋମ୍ ରେମେଡ଼ିର, ଏବଂ ସେ ସାମଗ୍ରୀଟି ହେଲା ଜୁଆଣି। ଜୁଆଣି ବି ଆପଣଙ୍କୁ 1/4 ଚାମଚ ହିଁ ଦରକାର। ଏବଂ ଜୁଆଣି ପରେ ଆଉ ଗୋଟେ ସାମଗ୍ରୀ ଦରକାର, ଯେଉଁଟାକି ମଷ୍ଟ ଆପଣଙ୍କର ପେଟର ଆସିଡ଼ିଟିକୁ ଦୂର କରିବ, ଗ୍ୟାସ୍କୁ ଦୂର କରିବ। ସେ ସାମଗ୍ରୀ ହେଲା ପାନମଧୁରୀ। ପାନମଧୁରୀ ବି ଆପଣଙ୍କୁ 1/4 ଚାମଚ ହିଁ ଦରକାର। ସବୁଥିରୁ ଆପଣମାନେ ସମାନ ମାତ୍ରାରେ ନେଇଯିବେ। 1/4 ଚାମଚ ଆପଣମାନେ ଧନିଆ, ଜିରା, ପାନମଧୁରୀ ଏବଂ ଜୁଆଣି, ଏ ଚାରୋଟି ସାମଗ୍ରୀରୁ ନେଇଗଲେ 1/4 ଚାମଚ ଲେଖାଏଁ, ଯେଉଁଟାକି ହେଲା ସମାନ ମାତ୍ରା। ଏସବୁ ସାମଗ୍ରୀ ନିଶ୍ଚୟ ଆପଣଙ୍କ ରୋଷେଇ ଘରେ ଏବେ ବି ଆଭେଲେବଲ୍ ଥିବ। ତ ଆପଣମାନେ ଏଇସବୁ ସାମଗ୍ରୀରେ ଏବଂ ଏଥିରେ ଦୁଇ ଖଣ୍ଡ ଆପଣମାନେ ଡାଲଚିନିକୁ ଆଡ଼୍ କରିବେ। ତ ଏଇ ପାଞ୍ଚଟି ସାମଗ୍ରୀରେ ହିଁ ଆପଣଙ୍କର ଏ ହୋମ୍ ରେମେଡ଼ିଟି ତିଆରି ହେବ। କେଉଁ ସମୟରେ ପିଇବେ, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ସମୟ ବି ଏବଂ ଏହାକୁ କେମିତି ଆପଣମାନେ ପ୍ରିପେୟାର କରିବେ। ଫ୍ରେଣ୍ଡସ୍, ଧନିଆ ଗୋଟେ ଏମିତି ସାମଗ୍ରୀ ଯାହା ଆପଣଙ୍କର ରୋଷେଇ ଘରେ ଥାଏ ଏବଂ ଏହା ଆପଣଙ୍କର ପେଟର ଅନେକ ପ୍ରକାର ସମସ୍ୟାକୁ ଦୂର କରେ। ଠିକ୍ ସେହିପରି ଜିରା। ଜିରା ମଧ୍ୟ ଆପଣଙ୍କର ହଜମ ଶକ୍ତିକୁ ଇମ୍ପ୍ରୁଭ୍ କରିଥାଏ, ପଡ଼ି ରହିଥିବା ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ପାନମଧୁରୀ ଆପଣଙ୍କ ପେଟରେ ଆସିଡ଼ିଟିକୁ କମାଏ, ଖାଦ୍ୟକୁ ହଜମ କରେ, ପେଟକୁ ମଧ୍ୟ ଥଣ୍ଡା କରିଥାଏ। ଯଦି ଆପଣଙ୍କର ପେଟ ବହୁତ ଅଧିକା ଗରମ ହେଇଯାଉଛି, ଯଦି ଆପଣଙ୍କର ଖାଦ୍ୟ ହଜମ ନ ହେବା ଯୋଗୁଁ ଗ୍ୟାସ୍ ହେଇଯାଇଛି, ତେବେ ଗ୍ୟାସ୍କୁ ରିମୁଭ୍ କରିବା ସହିତ ପଡ଼ି ରହିଥିବା ଖାଦ୍ୟକୁ ହଜମ କରିଥାଏ ଜୁଆଣି। ତ ଏସବୁ ସାମଗ୍ରୀ ସହିତ ଯେତେବେଳେ ଆପଣମାନେ ଡାଲଚିନିକୁ ଆଡ଼୍ କରୁଛନ୍ତି, ଏସବୁ ସାମଗ୍ରୀର ଗୁଣ ଦ୍ୱିଗୁଣିତ ହେଇଯାଉଛି। ଡାଲଚିନି ମଧ୍ୟ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିଥାଏ। ଏ ହୋମ୍ ରେମେଡ଼ିକୁ ପ୍ରିପେୟାର କରିବା ପାଇଁ ଆପଣମାନେ ଗୋଟେ ପତିଲା ବସେଇ ଦିଅନ୍ତୁ, କାରଣ ଏଥିରେ 1 ଲିଟର ପାଖାପାଖି ପାଣି ନେବାର ଅଛି। ତ ଆପଣ ବଡ଼ ବର୍ତ୍ତନ ହିଁ ଗ୍ୟାସ୍ ଉପରେ ଚଢ଼େଇବେ। ଗ୍ୟାସ୍ ଉପରେ ଚଢ଼େଇ ସାରିବା ପରେ ଗୋଟେ ଗ୍ଲାସ୍ରେ ଆପଣମାନେ 4 ଗ୍ଲାସ୍ ପାଣି ନେଇଯିବେ ପତିଲାରେ। 4 ଗ୍ଲାସ୍ ପାଣି ଏଥିପାଇଁ ଆପଣଙ୍କୁ ନେବା ପାଇଁ କହୁଛି ଫ୍ରେଣ୍ଡସ୍, କାରଣ ଏ ହୋମ୍ ରେମେଡ଼ିଟି ବନେଇକି ଆପଣମାନେ ଦିନ ସାରା ରଖିଦେବେ ଏବଂ ଦିନକୁ 3ରୁ 4 ଥର ଏହାକୁ ଆପଣଙ୍କୁ ପିଇବାର ଅଛି। ତ ସେଥିପାଇଁ ଆପଣଙ୍କୁ କହିଲି 4 ଗ୍ଲାସ୍ ପାଣି ନେବା ପାଇଁ।
4 ଗ୍ଲାସ୍ ପାଣି ଗ୍ୟାସ୍ ଉପରେ ଚଢ଼େଇ ସାରିବା ପରେ ବର୍ତ୍ତନରେ ଆପଣମାନେ ଟିକେ ଗରମ ହେବା ପାଇଁ ଛାଡ଼ିଦେବେ ଏବଂ ତାପରେ ଯେଉଁ ସବୁ ସାମଗ୍ରୀ ମୁଁ ଆପଣଙ୍କୁ କହିଲି, ଯେଉଁ ମାତ୍ରାରେ କହିଲି, ତ ସେ ସବୁ ସାମଗ୍ରୀ ଆପଣମାନେ ଏଥିରେ ସବୁଯାକ ଆଡ଼୍ କରିଦେବେ। ଏ ପାଣିକୁ ଆପଣମାନେ ଫୁଟିବା ପାଇଁ ଛାଡ଼ିଦେବେ। ଯେତେବେଳେ ପାଣିଟି ଫୁଟିବ, ସେତେବେଳେ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଯେଉଁଥିରେ କି ଏସବୁ ସାମଗ୍ରୀର ସାରାଂଶ, ଯେତେ ସବୁ ଔଷଧୀୟ ଗୁଣ ରହିଛି, ପାଣିରେ ରହିଯିବ ଏବଂ ସେଇ ପାଣି ହିଁ ଆପଣମାନଙ୍କର ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର କରିବ। ଯେମିତିକି ଆପଣଙ୍କର ଖାଦ୍ୟ ପଡ଼ି ରହିଛି ପେଟ ଭିତରେ, ହଜମ ହେଉନି, ତ ସେ ସବୁ ଖାଦ୍ୟକୁ ହଜମ କରିବ, ଗ୍ୟାସ୍କୁ ରିମୁଭ୍ କରିବ, ଆପଣଙ୍କର ପେଟକୁ ସଫା କରିବ, କନଷ୍ଟିପେସନକୁ କ୍ଲିୟର କରିବ, ଯଦି ଆପଣଙ୍କର ସକାଳେ ପେଟ ସଫା ହେଉନି କିମ୍ବା ଆପଣଙ୍କର ଆସିଡ଼ିଟି ହେଉଛି, ତ ଏସବୁ ସମସ୍ୟାକୁ ଦୂର କରିପାରିବ ଏ ହୋମ୍ ରେମେଡ଼ିରେ ଆପଣମାନେ ଯେଉଁ ପାଣିକୁ ବନେଇଛନ୍ତି। ତ ଦେଖନ୍ତୁ, ଏଠାରେ ଭଲ ଭାବରେ ଫୁଟି ଆସିଲାଣି। କଲର୍ ବି କେମିତି ଭାବରେ ବ୍ରାଉନ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଯେତେବେଳେ ଭଲ ଭାବରେ ଫୁଟିବାକୁ ଲାଗିବ, ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟେଇଲେ ସବୁ ଔଷଧୀୟ ଗୁଣ ଏ ପାଣିରେ ରହିଯିବ ଏବଂ ଏହାକୁ ଭଲ ଭାବରେ ମଝିରେ ମଝିରେ ଆପଣମାନେ ମିକ୍ସ ବି କରିଦେଉଥିବେ, ତାକି ସବୁ ପ୍ରକାରର ଔଷଧୀୟ ଗୁଣ ଏଇ ପାଣିରେ ହିଁ ରହିଯାଉ ଏବଂ ଏଇଟା ହିଁ ଆପଣମାନଙ୍କର ଅନେକ ପ୍ରକାର ହେଲ୍ଥ ବେନିଫିଟ୍ସ ଦେଇପାରିବ। ତ ଫ୍ରେଣ୍ଡସ୍, ଭଲ ଭାବରେ ଆପଣମାନେ ଦେଖିପାରୁଥିବେ ଯେ ଏ ପାଣିଟି ଏବେ ପୁରାପୁରି ରେଡ଼ି ହେଇଯାଇଛି ଏବଂ ଏଇ ପାଣିକୁ ହିଁ ଆପଣମାନେ ସକାଳେ ପ୍ରିପେୟାର କରିକି ରଖିଦେବେ। ସକାଳେ ଥରେ ଆପଣମାନେ ପ୍ରିପେୟାର କରିକି ରଖିଦେଲେ ବାସ୍, ଆଉ ଆପଣଙ୍କୁ ନେକ୍ସଟ ବନେଇବାକୁ ପଡ଼ିବ ନାହିଁ। ତ ସକାଳେ ଖାଲି ପେଟରେ ଏହାକୁ ଆପଣମାନେ ଥରେ ପିଇବେ, ତାପରେ ଲଞ୍ଚ ଖାଇସାରିବା ପରେ ଆଉ ଗୋଟେ ଗ୍ଲାସ୍ ପିଇବେ, ତାପରେ ପୁଣି ସନ୍ଧ୍ୟା ସମୟରେ, ମାନେ 5ଟାରୁ 6ଟା ଭିତରେ ଆପଣମାନେ ପୁଣି ଆଉ ଗୋଟେ ଗ୍ଲାସ୍ ପିଇବେ ଏବଂ ରାତିରେ ଠିକ୍ ଶୋଇବା ପୂର୍ବରୁ ଆଉ ଗୋଟେ ଗ୍ଲାସ୍ ପିଇବେ। ଯେଉଁଦିନ ମନେ କରନ୍ତୁ ଆପଣ କିଛି ବି ଇଆଡ଼ୁ ସିଆଡ଼ୁ ଭାରି ଖାଦ୍ୟ ଖାଇଛନ୍ତି, ବଦହଜମି ହେଇଯାଇଛି ଆପଣଙ୍କର, କିମ୍ବା ଆପଣଙ୍କର ପେଟରେ ବହୁତ ଅଧିକା ଗ୍ୟାସ୍ ଫିଲ୍ ହେଇଯାଇଛି, କିମ୍ବା ଆପଣଙ୍କର ପେଟ ସଫା ହେଇନି, ତ ଏହିପରି ଭାବରେ ଆପଣ ସକାଳେ ବନେଇକି ଥୋଇ ଦିଅନ୍ତୁ ଏଇ ହୋମ୍ ରେମେଡ଼ି ଏବଂ ଦିନକୁ 3ରୁ 4 ଥର ଆପଣ ଏଇଭଳି ଭାବରେ ପିଇଦେବେ। ମନେ କରନ୍ତୁ ସେଇଦିନ ଆପଣଙ୍କର ସବୁ ପ୍ରୋବ୍ଲେମ୍ ଦୂର ହେଇଗଲା, ତ ନେକ୍ସଟ ଡେ ଆପଣମାନେ ଏହାକୁ ବନେଇକି ପିଇପାରିବେ କିମ୍ବା ନ ବି ପିଇପାରିବେ, ଆପଣଙ୍କର ଇଚ୍ଛା। ଯଦି ଆପଣଙ୍କର 100% ସଲ୍ୟୁସନ୍ ମିଳିଯାଇଛି, ତ ଆପଣ ନ ବି ପିଇପାରନ୍ତି। କିନ୍ତୁ ଯଦି ମନେ କରନ୍ତୁ ଆପଣଙ୍କ ପେଟର ସମସ୍ୟା 50% କମିଛି, ତ ନେକ୍ସଟ ଡେ ପୁଣି ସେଇଭଳି ଭାବରେ ସକାଳେ ଆପଣମାନେ ଥରେ ବନେଇକି ରଖିଦିଅନ୍ତୁ ଏବଂ ଦିନ ସାରା 3ରୁ 4 ଥର ଏହାକୁ ଆପଣମାନେ ପିଇଦିଅନ୍ତୁ। ଦେଖିବେ, ଯଦି 2-3 ଦିନ ବି ଆପଣମାନେ କଣ୍ଟିନ୍ୟୁ ଏହାକୁ ବନେଇକି ପିଉଛନ୍ତି, ତ ଆପଣଙ୍କ ପେଟର ଅନେକ ପ୍ରକାର ସମସ୍ୟା ଦୂର ହେଇଯିବ। ଯଦି ଆପଣଙ୍କର ରେଗୁଲାର ପେଟର ସମସ୍ୟା ରହୁଛି, ତ ରେଗୁଲାର ଏହାକୁ କିଛି ଦିନ ପର୍ଯ୍ୟନ୍ତ ଆପଣ ବନେଇକି ପିଇପାରିବେ। କମ୍ ସେ କମ୍ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆପଣମାନେ ଏହାକୁ ବନେଇକି ପିଅନ୍ତୁ। ଦେଖିବେ, ଆପଣଙ୍କର ରେଗୁଲାର ଭାବରେ ଯେଉଁ ପେଟର ସମସ୍ୟା ହେଉଥିଲା, ତ ସେ ସବୁ ସମସ୍ୟା ଆପଣଙ୍କର ଦୂର ହେଇଯିବ। କାରଣ ଏଥିରେ ଯେଉଁ ସାମଗ୍ରୀ ସବୁ ଆଡ଼୍ କରାଯାଉଛି, ସେ ସାମଗ୍ରୀ ଆପଣଙ୍କର ପେଟର ସମସ୍ୟାକୁ ଅନେକ ମାତ୍ରାରେ ଦୂର କରିଥାଏ। ଆଉ ଏବେ ନୁହଁ, ଏହି ସାମଗ୍ରୀର ବ୍ୟବହାର କେଉଁ ହଜାର ହଜାର ବର୍ଷ ପୂର୍ବରୁ ପେଟର ବିଭିନ୍ନ ପ୍ରକାର ସମସ୍ୟା ପାଇଁ କରାଯାଉଛି। ତ ଏ ସାମଗ୍ରୀ ଯାହା ବି ଆପଣଙ୍କ କିଚେନରେ ଏବେ ଆଭେଲେବଲ୍ ଥିବ, ୟାକୁ କାହିଁକି ଆପଣମାନେ ବ୍ୟବହାର କରିବେ ନାହିଁ?
ଦେଖିଲେ ନା ଫ୍ରେଣ୍ଡସ୍, କେତେ ଇଜିଲି ଏ ହୋମ୍ ରେମେଡ଼ି ପ୍ରିପେୟାର ହେଇଯାଉଛି। ଅଧିକ କିଛି ସାମଗ୍ରୀ ଦରକାର ବି ନାହିଁ, ସବୁ ଆପଣଙ୍କ କିଚେନ୍ର ସାମଗ୍ରୀ, କିନ୍ତୁ ଇଫେକ୍ଟିଭ ବହୁତ ଅଧିକା, ଯେଉଁଥିରେ କି ଆପଣଙ୍କର କନଷ୍ଟିପେସନ୍ ଦୂର ହେଇପାରିବ, ଗ୍ୟାସ୍ ଦୂର ହେଇପାରିବ, ଆପଣଙ୍କର ବଦହଜମି ଦୂର ହେଇପାରିବ। ଆପଣଙ୍କ ଖାଦ୍ୟ ସବୁବେଳେ ହଜମ ନ ହେଇକି ପେଟରେ ପଡ଼ି ରହୁଛି, ଯେଉଁଥିରେ କି ଗ୍ୟାସ୍ ବହୁତ ଅଧିକ ଉତ୍ପନ୍ନ ହେଉଛି, ପେଟ ଆପଣଙ୍କର ଭାରି ଭାରି ଲାଗୁଛି, ତେବେ ସେ ସବୁ ସମସ୍ୟା ଆପଣଙ୍କର ଦୂର ହେଇପାରିବ। କିନ୍ତୁ ଯଦି ଆପଣଙ୍କୁ ଲାଗୁଛି ଯେ ଗୋଟେ ଦୁଇଟା ଦିନ ଟ୍ରାଏ କରିବା ପରେ ଆପଣଙ୍କୁ 100% ରେଜଲ୍ଟ ମିଳିଯାଇଛି, ତ ଆପଣମାନେ ଏଇ ହୋମ୍ ରେମେଡ଼ିକୁ ଟ୍ରାଏ କରିବା ବନ୍ଦ କରିଦିଅନ୍ତୁ। ପୁଣି ଯେତେବେଳେ ଆପଣଙ୍କର ଏଭଳି ସମସ୍ୟା ହେବ, ତ ସେତେବେଳେ ପୁଣି ଆପଣମାନେ ଏହାକୁ ଟ୍ରାଏ କରିପାରିବେ। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ, ଏହା ସହିତ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।